ପଞ୍ଚାୟତିରାଜ ଦିବସ 2025ର ଆଭାସୀ ମାଧ୍ୟମରେ ଏହି ସିଧା ପ୍ରସାରଣ କେନ୍ଦ୍ରାପଡ଼ା ଜିଲ୍ଲାର ସଦର ମହକୁମାସ୍ଥିତ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନୀଲୁ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଜିଲ୍ଲାସ୍ତରୀୟ ସମାରୋହରେ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ମାନ୍ୟବର ମନ୍ତ୍ରୀ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବରେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ଜିଲ୍ଲା ପରିଷଦ ସଭାପତି ସୁଶ୍ରୀ ଲିଲିତା ଦାସ, କେନ୍ଦ୍ରାପଡ଼ା ଲୋକସଭା ସାଂସଦଙ୍କ ପ୍ରତିନିଧି ତଥା ଜିଲ୍ଲା ବିଜେପି ସଭାପତି ଶଶାଙ୍କ ଶେଖର ସେଠୀ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଅଜାମ୍ବର ମହାନ୍ତି, ଉପଜିଲ୍ଲାପାଳ ଅରୁଣ କୁମାର ନାୟକ, କେନ୍ଦ୍ରାପଡ଼ା ବିଡିଓ ଅଭିଷେକ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ଆମେ ଦେଖନ୍ତୁ, ଦୁଇଟା ଜିନିଷ ଅଛି ଯେ ସାରା ପ୍ରାଦେଶିକ ସ୍ତରରେ ଆମେ ଆଡ଼ଭାଇଜରୀ ଜାରି କରୁଛୁ। ଆଡ଼ଭାଇଜରୀ ଯେଉଁଟା ଦିଆହେଇଛି, ସେଇଟା ସାଧାରଣ ଆଡ଼ଭାଇଜରୀ, ସବୁ ଜିଲ୍ଲାକୁ ସେଟା ଲାଗୁ ହେବ। ଦ୍ୱିତୀୟରେ ସବୁଠୁ ଭଲନରେବୁଲ୍ ହେଉଛନ୍ତି, ସେଟା ହେଉଛନ୍ତି ଛୁଆମାନେ। ତେଣୁ ସ୍କୁଲ କଲେଜ ସବୁ ଆମେ ବନ୍ଦ ଘୋଷଣା କରିଦେଇଛୁ। ତୃତୀୟ ହେଉଛନ୍ତି ଏ ଯେଉଁମାନେ ଶ୍ରମିକମାନେ କାମ କରନ୍ତି, ବହୁତ ସମୟରେ ଖଣି ଖଦାନରେ କାମ କରନ୍ତି, ବହୁତ ସମୟରେ ରାସ୍ତା ଏବଂ ସିଭିଲ୍ କନଷ୍ଟ୍ରକ୍ସନ୍ କାମ କରନ୍ତି, ସେଟା ମଧ୍ୟ ଆଡ଼ଭାଇଜରୀ ଜାରି ହେଇଛି। ସିଏ 11ଟାରୁ 3ଟା ପର୍ଯ୍ୟନ୍ତ ଏ କାର୍ଯ୍ୟ କରିବାରେ ସେମାନେ ବିରତ ରୁହନ୍ତୁ। 11 ପୂର୍ବରୁ ଏବଂ 3ଟା ପରେ କାର୍ଯ୍ୟକୁ କରିପାରିବେ ଏବଂ ଆନୁଷାଙ୍ଗିକ ବ୍ୟବସ୍ଥା ମଧ୍ୟ କରିବା ପାଇଁ, ୱାଟର ସ୍ପ୍ରିଙ୍କଲିଂ କରିବା ପାଇଁ ମଧ୍ୟ ସେଭଳିଆ ନିର୍ଦ୍ଦେଶ ଦିଆଯାଇଛି। ସବୁଠୁ ମହତ୍ୱପୂର୍ଣ୍ଣ ବିଷୟ ହେଲା, ପ୍ରଥମ ଥର ପାଇଁ ଓଡ଼ିଶା ସରକାର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ରାଜ୍ୟପାଳ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଅଧିକୃତ କରିଛି। ଯେଉଁ ଅଧିକୃତ କ୍ଷମତା ଫଳରେ ସାଧାରଣ ଯେଉଁ ବିଜ୍ଞପ୍ତି ଜାରି ହେଇଛି, ଆଡ଼ଭାଇଜରୀ ଜାରି ହେଇଛି, ତାର ବାହାରେ ମଧ୍ୟ କୌଣସି ପଦକ୍ଷେପ ସେମାନେ ନେଇପାରିବେ। ଆମେ ସ୍କୁଲ କଲେଜ ଛୁଟି ଘୋଷଣା କରିବା ପୂର୍ବରୁ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାପାଳ 47 ଡିଗ୍ରୀ ଟେମ୍ପରେଚର ହେବା ବେଳକୁ ଘୋଷଣା କରି ସାରିଥିଲେ। ତେଣୁ ସମ୍ପୂର୍ଣ୍ଣ କ୍ଷମତାର ବିକେନ୍ଦ୍ରୀକରଣ, ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଯେଉଁ ଆଡ଼ଭାଇଜରୀ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ନିର୍ଦ୍ଦେଶ। ଆଉ ମୋଟାମୋଟି ମୋ ଭିତରେ ମୋର ରାଜ୍ୟବାସୀଙ୍କୁ ପରାମର୍ଶ ଏଇଟା, ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ସେମାନେ ଦ୍ୱିପହରେ ଘରୁ ବାହାରିବାଟାକୁ ଆଭଏଡ଼ କରନ୍ତୁ। ଯେଉଁମାନେ ବାଧ୍ୟବାଧକତାରେ ଘରୁ ବାହାରୁଛନ୍ତି, ସେମାନେ ମୋ ଭଳିଆ କଳା ଚଷମା ପିନ୍ଧିବା ପାଇଁ ଯୋଜନା କରନ୍ତୁ। ମୁଣ୍ଡରେ ଓଦା କପଡ଼ା ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରନ୍ତୁ। ଗାଡ଼ିମାନଙ୍କୁ ମଧ୍ୟ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆଡ଼ଭାଇଜରୀ ଜାରି ହେଇଛି। ଦ୍ୱିପହର ସମୟରେ ଫାଷ୍ଟ ଏଡ୍ ବକ୍ସ ମଧ୍ୟ ରହିବ ଏବଂ ତାର ସାଙ୍ଗରେ ସାଙ୍ଗରେ ORS ଘୋଳ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ।
ଲୋକତନ୍ତ୍ରରେ ପଞ୍ଚାୟତିରାଜର ଗୁରୁତ୍ୱ ମହତ୍ୱପୂର୍ଣ୍ଣ। କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାର ସୁଫଳ ଆଜି ଲୋକମାନେ ପାଇପାରୁଛନ୍ତି। ଏହି କ୍ରମରେ ଇ-ପଞ୍ଚାୟତ ସଭା ଓ ପିପିଏମ୍ଏସ୍ ପୋର୍ଟାଲର ଉନ୍ମୋଚନ, ପଞ୍ଚାୟତ ମନିଟରିଂ ସିଷ୍ଟମର ଶୁଭାରମ୍ଭ କରାଯାଇଥିଲା। ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ରାଜ୍ୟର 6 ଲକ୍ଷ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ପ୍ରଦାନର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିବା ବେଳେ ଜିଲ୍ଲାସ୍ତରୀୟ ସମାରୋହରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ 12 ଜଣ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ବଣ୍ଟନ କରିଥିଲେ। ଜିଲ୍ଲାସ୍ତରୀୟ ଉତ୍ସବରେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ପର୍ଯ୍ୟଟକମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।